ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଟାଙ୍ଗେରିକଟା ଗାଁରେ ମରୁଡ଼ି ପରିସ୍ଥିତି। ହୀରାକୁଦ ଜଳଭଣ୍ଡାରରୁ ଆସୁଥିବା କେନାଲ ପାଣି ଚିଙ୍ଗେରକଟା ଗାଁ ଦେଇ ଯାଉଛି। ଅଧାରୁ ଅଧିକ ଚାଷ ଜମିରେ ପହଞ୍ଚି ପାରୁନି ପାଣି। ଫଳରେ ଅମଳ ସମୟରେ ପାଣି ଅଭାବରୁ ଚାଷ ଜମି ଫାଟି ଆଁ କଲାଣି।
ସୁବର୍ଣ୍ଣପୁର ଜିଲ୍ଲା ଟୁଙ୍ଗୁରିପାଲି ଚିଙ୍ଗେରକଟା ଗାଁରେ ମରୁଡ଼ି ପରିସ୍ଥିତି। ଦୀପତଳ ଅନ୍ଧାର ପରି ହୀରାକୁଦ ଜଳଭଣ୍ଡାରରୁ ଆସୁଥିବା କେନାଲ ପାଣି ଚିଙ୍ଗେରକଟା ଗାଁ ଦେଇ ଯାଇଛି। ଅଥଚ ଅଧାରୁ ଅଧିକ ଚାଷ ଜମିରେ ପହଞ୍ଚି ପାରୁନି କେନାଲ ପାଣି। ଫଳରେ ଚାଷ କାମରେ ବାଧା ହେଉଛି। ଚଳିତ ବର୍ଷ ଚାଷ କାମ ବିଳମ୍ବରେ ହେଉଥିବା ବେଳେ ଏବେ ପୁଣି ଅମଳ ସମୟରେ ପାଣି ଅଭାବରୁ ଚାଷ ଜମି ଫାଟି ଆଁ କଲାଣି। କେନାଲ ପାଣି ଅଭାବରୁ ବର୍ଷାକୁ ଚାହିଁ ଚାହିଁ ଚାଷୀକୂଳ ହତାଶ ହେଲେଣି।
ଆଜ୍ଞା, ଆମେ ଚାଷଟା ଠିକ୍ ବଢ଼ିଆ କରିଥିଲୁ, ହେଲେ ଇହାଦେ ହେଲା ବେଲାକେ ଆମର୍ ତାର୍ମାନେ ଧାନଟା ତାର୍ମାନେ ମରବାର୍କେ ଯେ ବସଲାନ। ଆମର୍ ଦେଖୁନ୍, ଗାଁର ଚାରିତରା ତାର୍ମାନେ କେନାଲ ଏରିଆ ଯାଇଛେ। ଆମକୁ ଶୁଖା ଏରିଆ ବାହାରି କରି ଆମକୁ ଇନ୍ସୁରାନ୍ସ କେନ୍ତା ଦେତା ବୋଲେ ଆମେ ଛୁଆ ପିଲା ତାର୍ମାନେ ଇହା ପାଠ୍ ସାଠ୍ ପଢ଼େଇ କରି ଆମେ କୁଟୁମ୍ବ ପୋଷି ପାରମୁ ବୋଲିକରି ଚେଷ୍ଟା କରିଛୁ।
ଆମେ ଯଦି ଇ ଧାନକେ ଆଶା ଏ ଆମର୍, ଇଥିର୍ ଲାଗି ଆମେ ଛୁଆ ପିଲା ପାଠ ସାଠ ପଢ଼ଉଛୁଁ, ଇଟା ହେବା ବୋଲି ଆଶା କରିଛୁଁ, ଲୋକନୁ ଲାଗ ଆନିଛୁଁ, ହେବା ବୋଲି ଆଶା କରିଛୁଁ। ଆର୍ ଇଟା ନି ହେଲେ କେନ୍ତା କରି ଛୁଟ୍ମୁ? ଆମେ ଯଦି ନି ହେବା ବୋଲେ ତ ଆମର୍ ଜୀବନ ବର୍ବାଦ ହେଇଗଲା।
ଏବେ ଆମର SDO ଯିଏ ଅଛନ୍ ବରପାଲିରେ, ତାଙ୍କର ସାଙ୍ଗେ ମୁଇଁ କଥା ହେଇଯିମି। ଏବେ ବିଭାଗୀୟ ଅଧିକାରୀଙ୍କର ସାଙ୍ଗରେ କଥାବାର୍ତ୍ତା କରିକିରି ତାର ସୁବ୍ୟବସ୍ଥା କର।
ଗାଁରେ ପାଣି ସମସ୍ୟା ସାଙ୍ଗକୁ ଏବେ ଦାଉ ସାଜିଛି ରୋଗ ପୋକ। ଚାଷ କାମ ଆରମ୍ଭରୁ 2ରୁ 3 ଥର କୀଟନାଶକ ସିଞ୍ଚନ କରିଥିଲେ ଚାଷୀ। ହେଲେ ସେଗୁଡ଼ିକ କିଛି କାମ ନ କରିବାରୁ ପତ୍ର ପୋଡ଼ା ରୋଗ ଦେଖାଦେଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଏନେଇ ଡୁଙ୍ଗୁରିପାଲି ADO କହିଛନ୍ତି, କୃଷି ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରି କୀଟନାଶକ ସିଞ୍ଚନ କରିବା ପାଇଁ ବ୍ୟବସ୍ଥା କରିବୁ।
ଧାନ ଆନଲୁ, ଇ ଧାନ ହେଲା ପାସ୍କେ ଆମର୍ ରୋଗ ପୋକ ସବୁ କୁହା ରୋଗ ଲାଗିଛେ, ଇନ ପତର ମୁଡ଼ା ରୋଗ ଲାଗିଛେ, ବୋଲେ ସବୁଆଡ଼େ ରୋଗ ଚାପି ଆଲାନ। ବୋଲେ ଗଲା ବର୍ଷ ତ ଗଲେ ହେନ୍ତା ହେଇଥିଲା, ଏସୁରକା ଗଲେ ଫେର୍ ହେନ୍ତା ହେଲାନ, ସେଇଟା ସମଲେଇ ପାରମୁ ରୋଗ କିନି ଯେ କହିନି ହୁଏ।
ମାନେ ଆମେ ତ ଚାଷୀ ଭାଇଙ୍କୁ କହୁଛୁ କି ତମେ ଯେହେତୁ ଲେଟ୍ ପ୍ଲାଣ୍ଟିଂ ହେଇଛି ଆଉ ଆମର ଏ କ୍ଲାଇମେଟ୍ ଯେନ୍ ହିସାବରେ ଆମର ଟିକେ ଲେଟ୍ ବର୍ଷା ହେବାର୍ ଲାଗି ବୋଲିକିରି ଟିକେ ଆମର ଗଛ ମାନେ ଟିକେ ଷ୍ଟ୍ରଙ୍ଗ ନାଇଁ ହେଇପାରିଲା, ତ ଆମେ ଚାଷୀଙ୍କୁ କହୁଛୁ ଯେ ତମେ ଔଷଧ ମାନେ ମାର। ଆମର ଠୁ ପ୍ରେସକ୍ରିପସନ୍ ନେଇକରି VW ଭାଇମାନଙ୍କୁ ଫେର କୁହା ହେଇଛି।
ତେବେ କେବେ ଚାଷୀଙ୍କ ସମସ୍ୟା ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ବିନିକାରୁ ଦଧିବାବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।